ଜଗତସିଂହପୁର ଜିଲ୍ଲାରେ ଓଡିଶା ବନ୍ଦ ଆଂଶିକ ସଫଳ। ଜଗତସିଂହପୁର ଇନ୍ଧନ ଗ୍ୟାସ, ପେଟ୍ରୋଲ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ବିରୋଧରେ ସିପିଆଇ, ସିପିଆଇଏମ୍, ଫରୱାର୍ଡ ବ୍ଲକ ଏବଂ ସିପିଆଇ ଏମ୍ଏଲ୍ ଲିବରେସନର ଓଡିଶା ବନ୍ଦ ଡାକରାକୁ ସମର୍ଥନ ଜଣାଇ ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ CPI, AIYF, AIETUC, AIKS, CITU, ଏଆଇଏସ୍ଏଫ୍ର କାର୍ଯ୍ୟକର୍ତ୍ତା ମିଳିତ ଭାବେ ନିଜ ନିଜ ସଂଗଠନର ପତାକା ଧରି 55 ନମ୍ବର ଜାତୀୟ ରାଜପଥରେ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ପ୍ରଦର୍ଶନରେ ଅଖିଳ ଭାରତ ଯୁବକ ସଂଘର ରାଜ୍ୟ ଉପସଭାପତି ସତ୍ୟରଞ୍ଜନ ମହାନ୍ତି, ଏଆଇଏସ୍ଏଫ୍ ଜୋନାଲ କମିଟି ସଭ୍ୟ ଅଶୋକ ଜେନା, ଅଖିଳ ଭାରତ କୃଷକ ସଭା ଜଗତସିଂହପୁର ଜୋନାଲ କମିଟି ସମ୍ପାଦକ ନଟବର ନାୟକ, ସଭ୍ୟ ସୁରେନ୍ଦ୍ର ଦାସ, ସିପିଆଇ ସଭ୍ୟ ପ୍ରଭାତ ମିଶ୍ର, ରାଜକିଶୋର ପଣ୍ଡା, ସଞ୍ଜୟ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିବା ବେଳେ ସିଟୁର ଜିଲ୍ଲା ସହ ସମ୍ପାଦକ କୃଷ୍ଣଚନ୍ଦ୍ର ବସ୍ତିଆ ଯୋଗ ଦେଇଥିଲେ। ମୋଟାମୋଟି ଭାବେ ବାମପନ୍ଥୀମାନଙ୍କ ପକ୍ଷରୁ ଓଡିଶା ବନ୍ଦ ଜଗତସିଂହପୁର ଜିଲ୍ଲାରେ ଆଂଶିକ ସଫଳ ହୋଇଛି।